ମଦ କାରଖାନାରେ ଅବକାରୀ ବିଭାଗର ଚଢ଼ାଉ। ଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ରାସୋଲ ଗାଁରେ ଅବକାରୀ ବିଭାଗ ଓ କ୍ୱିକ୍ ଆକ୍ସନ ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବେଆଇନ ଭାବେ ଚାଲିଥିବା ଏକ ମଦ ଫ୍ୟାକ୍ଟ୍ରି ଉପରେ ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ, ମଦ ପ୍ୟାକିଂ ମେସିନ୍, ଗୋଟିଏ କାର୍, ଗୋଟିଏ ଟ୍ରକ୍ ସହିତ ନଗଦ 17,60,000 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ଫ୍ୟାକ୍ଟ୍ରି ମାଲିକ ମିନତୀ ପାଇକରାୟଙ୍କୁ ଗିରଫ କରାଯାଇଛି।
ଆଜି Khordha excise squad, police special squad, Begunia police station ମିଳିତ ଭାବରେ ବେଗୁନିଆ ଥାନାର ରାସୋଳ ଗ୍ରାମରେ ଚଢ଼ଉ କରିକିରି ମିନତୀ ପାଇକରାୟ ଘରକୁ ରେଡ୍ କରାଗଲା। ସେଠାରେ ତାଙ୍କ ଘରରୁ 150 ଲିଟର ଦେଶୀ ରନ୍ଧା ମଦ, ଦୁଇଟା ସେଲିଂ ମେସିନ୍, ଗୋଟିଏ କାର୍, ଗୋଟିଏ ଜେନେରେଟର ଏବଂ 17,60,000 ଟଙ୍କା ଜବତ କରାଗଲା। ସେ ବହୁ ଦିନରୁ ଏଇ ମଦ କାରବାର କରୁଥିଲା। ଖବର କାଢ଼ିକିରି ପ୍ଲାନ୍ କରିକିରି ଧରାହେଇଛି। ଆକ୍ୟୁଜ୍ କୋର୍ଟ ଫରୱାର୍ଡ଼ ହେବ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଗୋଟେ ପଟେ ବିଶ୍ୱକୁ ମହାମାରୀ ଭୟ ଘାରିଛି, ରାଜ୍ୟ ସରକାର ତମାମ ପ୍ରୟାସ କରୁଛନ୍ତି କିଭଳି ଭାବେ ମହାମାରୀ କବଳରୁ ଲୋକଙ୍କୁ ବଞ୍ଚାଯାଇପାରିବ, କିନ୍ତୁ ଖୋର୍ଦ୍ଧାରୁ ଏଇ ଯେଉଁ ଖବର ଆସୁଛି, ଯାହା ଲାଗୁଛି ଯେ ବେଆଇନ ମଦ ବେପାରୀଙ୍କ ଉପରେ ଏହାର କୌଣସି ପ୍ରଭାବ ନାହିଁ।
ଅପୂର୍ବ, ଠିକ କଥା ଆପଣ କହିଛନ୍ତି ଯେ ଲକଡାଉନ ସମୟରେ ଚୋରା ମଦ କାରବାରକୁ ଏକ ଭଲ ବ୍ୟବସାୟ ରୋଜଗାରର ପନ୍ଥା ବୋଲି ଭାବି ନେଇଛନ୍ତି କିଛି ଲୋକ, ଯାହାର ପରିଣାମ ଆପଣ ଦେଖୁଛନ୍ତି ଯେ quick action team, Khordha police ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ମିଳିତ ଭାବେ ଆଜି ଚଢଉ କରିଥିଲେ। ପକ୍କା ଖବର ପାଇବା ପରେ ସେ ଚଢଉ କରିଥିଲେ ଏବଂ ସେ ଗୋଟେ କୁଟୀର ଶିଳ୍ପ କହିବାକୁ ଗଲେ ଚଳିବ। ସେଟା ରାସୋଳର ସେ ଘର ଭିତରେ ସେମାନେ ମଦ କାରବାର କରୁଥିଲେ, ସେଠି ପ୍ୟାକିଂ ମଧ୍ୟ କରାଯାଉଥିଲା। ତ ଆଜି ଯେତେବେଳେ ସେଠି ଚଢଉ କରାଗଲା, ସେଠୁ ବିପୁଳ ପରିମାଣର ସ୍ପିରିଟ ଏବଂ ମଦ, କଞ୍ଚା ମାଲ ଏବଂ ମଦ ପ୍ରସ୍ତୁତ ପାଇଁ ଯୋଉ କଞ୍ଚା ମାଲ ସେସବୁ ଜବତ ହେଇଥିଲା। ପ୍ୟାକିଂ କରିବା ପାଇଁ ଯୋଉ ମେସିନ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଜବତ ହେଇଥିଲା ଏବଂ ପ୍ରାୟ 17,60,000 ଟଙ୍କା ସେଠୁ ମଧ୍ୟ ନଗଦ ଟଙ୍କା ଜବତ ହେଇଥିଲା। ତା ସହିତ ଗୋଟେ କାରକୁ ମଧ୍ୟ ଜବତ କରାଯାଇଛି। ତ ସେଥିରେ ଯିଏ କାମ, ଯାହାକୁ ମୁଖ୍ୟ କୁହାଯାଉଛି ଜଣେ ମହିଳା, ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି। ଏବଂ ଏଇ ଘଟଣା ଆସିବା ପରେ ଜଣାପଡିଛି, ୟା ପୂର୍ବରୁ ମଧ୍ୟ ଖୋର୍ଦ୍ଧା ପୋଲିସ ଜଙ୍କିଆ ଠାରେ ଗୋଟେ ଜବତ କରିଥିଲା, ପ୍ରାୟ 162 ପେଟି ମଦ ଜବତ ଥିଲା, ଯାହାର ଦାମ ପ୍ରାୟ 15ରୁ 16 ଲକ୍ଷ ଟଙ୍କା। ଆଜି ମଧ୍ୟ ବର୍ତ୍ତମାନ ଖବର ମିଳିଛି ଯେ ଖୋର୍ଦ୍ଧାର ତୋଟାପଡା ପାଖରେ ମଧ୍ୟ ବେଆଇନ ଭାବେ ଗଚ୍ଛିତ ରହିଛି ମଦ, ସେଠିକି ମଧ୍ୟ ବର୍ତ୍ତମାନ ପୋଲିସ ଟିମ୍ ଯାଉଛନ୍ତି, ଯାହା ଆପଣଙ୍କୁ ମୁଁ ତାଜା ସୂଚନା ଦଉଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ଭିତରେ ଏଇ ଯୋଉ ବେଆଇନ ମଦ କାରବାର ଲକଡାଉନ ସମୟରେ ଜୋରସୋର ହବାର ଖବର ଆସୁଛି ଏବଂ ପୋଲିସ ମଧ୍ୟ ଚଢଉ କରୁଛି, ମଦ ମଧ୍ୟ ଜବତ।
ବଳରାମ, ଜାଣିବାକୁ ଚାହୁଁଛୁ ଯେ ଏତେ ପରିମାଣର କଞ୍ଚାମାଲ କେଉଁଠୁ ଆସୁଛି, ଏତେ ପରିମାଣର ମଦ ପ୍ରସ୍ତୁତି ପରେ ତାହା କୁଆଡ଼େ କୁଆଡ଼େ ସବୁ ଯାଉଛି, କେତେ ଜଣ ଏଥିରେ ସମ୍ପୃକ୍ତି ରହୁଛନ୍ତି, କେବଳ ରାଜ୍ୟ, କେବଳ ଖୋର୍ଦ୍ଧା ଜିଲ୍ଲା ଭିତରେ କାରବାର ସୀମିତ ରହୁଛି ନା ଜିଲ୍ଲା ବାହାରକୁ ମଧ୍ୟ ଯାଉଛି, ଏ ନେଇ କିଛି ସୂଚନା ମିଳିପାରୁଛି?
ଆଜି ଏସପି ଯାହା ସୂଚନା ଦଉଥିଲେ ଯେ ଏମାନେ ଛତିଶଗଡ଼ ଏବଂ ବ୍ରହ୍ମପୁର ଅଞ୍ଚଳରୁ କିଛି କିଛି ସ୍ପିରିଟ ଏବଂ ଅନ୍ୟାନ୍ୟ ଜିନିଷ ମଗାଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଲକଡାଉନ ସମୟରେ ଏମାନଙ୍କ ପାଖରେ କେମିତି କଞ୍ଚାମାଲ ପହଞ୍ଚୁଛି, କାରଣ ସବୁଆଡେ ଗାଡି ମଟର ଯେହେତୁ ବନ୍ଦ ରହିଛି, ଏମାନେ କଞ୍ଚାମାଲ ପାଉଛନ୍ତି କେମିତି, ଏଟାକୁ ତଦନ୍ତ ବର୍ତ୍ତମାନ କରୁଛି। ଯଦିଓ ଗିରଫ ଏବଂ ଜବତ ଜିନିଷ ଜବତ ହେଇଛି, କିନ୍ତୁ ଏହାର ନେଟୱାର୍କକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବେ ନେଟୱାର୍କକୁ ସେମାନେ ପାଇବେ ଏବଂ ଏ ଯୋଉ ଚୋରା କାରବାର କିଭଳି ଚାଲିଛି ଏବଂ ୟା ପଛରେ ଆଉ କେଉଁମାନେ ଅଛନ୍ତି ଏବଂ ୟା ସହିତ କାହାର ନେକ୍ସସ୍ ଅଛି, ୟାର ମଧ୍ୟ ଖୁଲାସା ହବ ବୋଲି ଯାହା ଆମକୁ ଖୋର୍ଦ୍ଧା ଏସପି ଆଜି ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ମଦ କାରଖାନାରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ରାସୋଲ ଗାଁରେ ଅବକାରୀ ବିଭାଗ ଓ କ୍ୱିକ୍ ଆକ୍ସନ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଉଛି। କେବଳ ରାସୋଲ ନୁହେଁ, ଖୋର୍ଦ୍ଧାର ଆଉ କିଛି ସ୍ଥାନରେ ମଧ୍ୟ ଆଜି ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଉଥିବା ଯାହା ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି ସୂଚନା ଦେଉଥିଲେ।